ଗୋଟିଏ ମିଶନରେ ମହାକାଶକୁ ଏକାଥରକେ 41ଟି ଉପଗ୍ରହ ପ୍ରେରଣ କଲା ଚୀନ। ଲଙ୍ଗ ମାର୍ଚ୍ଚ 2D ରକେଟ୍ରେ ଏହି ଉପଗ୍ରହ ପ୍ରେରଣ କରିଛି ଚୀନ। ଗୋଟିଏ ମିଶନରେ ମହାକାଶକୁ ସର୍ବାଧିକ ସଂଖ୍ୟକ ସାଟେଲାଇଟ୍ ପ୍ରେରଣ କରିବା ଚୀନ ଇତିହାସରେ ପ୍ରଥମ। ତାଇୱାନ ସାଟେଲାଇଟ୍ ଲଞ୍ଚ ସେଣ୍ଟରରୁ ଏହି ଉପଗ୍ରହ ପ୍ରେରଣ କରାଯାଇଛି। ମହାକାଶ ଷ୍ଟେସନକୁ ତିନି ଜଣ ଯାତ୍ରୀଙ୍କୁ ପଠାଇବାର କିଛି ସପ୍ତାହ ପରେ ଚୀନ ଏହି ରେକର୍ଡ କରିଛି। ଲଙ୍ଗ ମାର୍ଚ୍ଚ ରକେଟ୍ ସିରିଜର ଏହା ହେଉଛି 476ତମ flight mission. Commercial remote machine sensing service ଏବଂ ଟେକ୍ନୋଲୋଜି ଭେରିଫିକେସନ କାର୍ଯ୍ୟରେ ଏହି ସାଟେଲାଇଟ୍ ବ୍ୟବହୃତ ହେବ। ଗତ କିଛି ବର୍ଷ ଧରି ଚୀନ ମହାକାଶ କାର୍ଯ୍ୟକ୍ରମକୁ ଅଧିକ ଗତିଶୀଳ କରିବା ସହ ଅଧିକ ସଂଖ୍ୟକ ଉପଗ୍ରହ ପ୍ରେରଣ କରୁଛି। ଆସନ୍ତା 2030 ସୁଦ୍ଧା ଚନ୍ଦ୍ରକୁ ମାନବ ପ୍ରେରଣ ଲାଗି ଚୀନ ଯୋଜନା କରିଛି।